ସମସ୍ତଙ୍କୁ ମୋର ନମସ୍କାର। ଆଜିର ମୋର ସକାଳଟି ଆରମ୍ଭ ହେଇଛି ରୋଷେଇ କାର୍ଯ୍ୟରୁ। ବୁଧବାର ଥିଲା, ସେଥିଲାଗି ମୁଁ ମାଛ ଭଜା କରିଦେଇଥିଲି, ଅଣ୍ଡା ତରକାରୀ, ଗୋଟେ ଗୁହାର ଆଳୁ ମୁଁ ଭଜା କରିଦେଇଥିଲି। ସକାଳୁ ଆସିକି ଘର ଦୁଆରର ସବୁ କାମ ପତ୍ର ସରେଇକି ଏପଟେ ମୁଁ ମୋର ସକାଳୁ ଲେମ୍ବୁ ପାଣି ପିଇ ଦେଇଥିଲି। ଲେମ୍ବୁ ପାଣି ପିଇକି ମୋର ସକାଳ ଜଳଖିଆରେ ଖାଇ ଦେଇଥିଲି ପୁରୀ ଇଡଲି। ଆଜି ସ୍ୱାମୀର ଦୋକାନ ଯିବାର ଲେଟ୍ ଥିଲା ଯେହେତୁ ମୋ ପାଇଁ ଟିଫିନ ଆଣିକି ଯାଇଥିଲେ। ମୋର ଖରାବେଳେ ଖାଇବାରେ ହେଇଥିଲା ଭାତ ଡାଲି ସହିତ ଅଣ୍ଡା ତରକାରୀ, ଏପଟେ ଗୁହାଁର ଆଳୁ ଭଜା। ମୁଁ ଖାଇସାରିକି ଗୋଟେ ଚକୋଲେଟ ଥିଲା ଫ୍ରିଜରେ, କାଢିକି ମୁଁ ଡେରି ମିଲ୍କ ଚକୋଲେଟ ଗୋଟେ ଖାଇ ଦେଇଛି। ଏପଟେ ଦେଖିପାରୁଥିବେ ତ ଗୁଗୁ ବହୁତ ବିଜାର କରୁଛି ଆଜିକାଲି। କେବେଠୁ ଆଚାର ପଠେଇଥିଲେ, ଆଚାରରେ କିଛିଟା ମସଲା ପଡିନଥିଲା, ମୁଁ ସେଥିଲାଗି କୁଟିକି ମସଲା ପକେଇଲି। କୁଟଣରେ କୁଟିଲି ହେଲାନି, ଗ୍ରାଇଣ୍ଡରରେ ବାଟିକି ମୁଁ ମସଲା ପକେଇଲି। ମୋର ଆଚାର ଦେଖିପାରୁଥିବେ, ମତେ ତ ବହୁତ ସୁନ୍ଦର ଦିଶୁଛି। ଚାଲନ୍ତୁ ଦେଖିବା ଗୁଗୁର ମୋବାଇଲ ଦେଖିକି ତାର ରିଆକ୍ସନ କଣ ଟିକେ।
ମୋବାଇଲ ଭାଙ୍ଗିରେ ଆଇସ୍କ୍ରିମ ଖାଇଦେ। ହୁଁ।